ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବିରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାସନଗର ବିଜେପି ମଣ୍ଡଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ବିଜେପି ପକ୍ଷରୁ ଗୋପବନ୍ଧୁ ଛକଠାରୁ ଶୋଭାଯାତ୍ରା ବାହାରି ପୁରା ସହର ପରିକ୍ରମା କରିବା ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବ୍ୟାସନଗର ବିଜେପି ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା, ଶର୍ମିଳା ଦେଓ, ଯୁବନେତା ମନୋରଞ୍ଜନ ନାୟକ, ସରୋଜ ଦେଓ, ଟାଣୁଆ ନେତା ନିତ୍ୟାନନ୍ଦ ମହିଳାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ହାତ ରହିଥିବା ବେଳେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୁରା ସରକାର ଲାଗିପଡ଼ିଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖନ୍ତୁ, ନବୀନ ବାବୁ ଯେଉଁ ଦୁହାଇ ଦେଇ ଆସୁଥିଲେ ମାଆକୁ ସମ୍ମାନ ଗାଁକୁ କାମ, ଯଦି 365 ଯଦି ମା ଯଦି ରାଜରାସ୍ତାରେ ବସିଲା ଆନ୍ଦୋଳନରେ, ସେ କି ସମ୍ମାନ ଦେଉଛନ୍ତି? ଦେଖନ୍ତୁ, ଗୋଟେ କଳାହାଣ୍ଡିର ମମିତା ମେହେର, ଦେଖନ୍ତୁ, ତାକୁ ଅପହରଣ କରି ଟିକ୍ ଟିକ୍ କରି ହାଣିକି ତାକୁ ହେଉଛି ପୋଡ଼ିକି ପୋତିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ସେଥିରେ ସମ୍ପୃକ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏଇଟା ମାସେ ଦେଢ଼ ମାସ ହେଲା ଯେଉଁ କଣ ରାଜରାସ୍ତାରେ ଓହ୍ଲେଇଛି, ଡିକ୍ଲେୟାର କରୁଛି କି ଯେଉଁ କଣ ଏଥିରେ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ ମନ୍ତ୍ରୀକି କରାଯାଉନାହିଁ, ତାଙ୍କୁ ବହିଷ୍କାର କରାଯାଉନାହିଁ। ଆମର ଦାବି ଏଟା ସିବିଆଇ ତଦନ୍ତ ହଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଇଏ ଆମ ଓଡ଼ିଶାର କଥା ନୁହେଁ, ଇଏ ସାରା ଭାରତବର୍ଷର କଥା। ଇଏ ନାରୀକୁ ଯେଉଁ ହତ୍ୟାକାରୀ ସରକାର ଏଠି ବେଶୀ ଦିନ ତିଷ୍ଠିବା ଦରକାର ନାହିଁ। ଏଠି ଆଉ ଅଳ୍ପ ଦିନ ପରେ ସରକାରଙ୍କୁ ମହାନଦୀରେ ଖୋପାଡ଼ି ଦେବେ ଇଏ ଜନସାଧାରଣ, ଜନତା ଜନାର୍ଦ୍ଦନ। ଜନତା ଜନାର୍ଦ୍ଦନ ଏବେ ରାଜରାସ୍ତାକୁ ଓହ୍ଲେଇ ଯାଇଛନ୍ତି ଏ ହତ୍ୟାକାରୀ ପାଇଁ। ଏଠି ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାରଙ୍କର ଘରୋଇ ବିଭାଗ ମଧ୍ୟ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ତୁରନ୍ତ ଏ ସରକାରଙ୍କୁ ବହିଷ୍କାର କରି ଇଏ ବିଜେପି ସରକାରଙ୍କର ଯେଉଁ ନିୟମ, ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ତୁରନ୍ତ ତାଙ୍କୁ ମାନି ନେଇ ମନ୍ତ୍ରୀ ଦିବ୍ୟଶଙ୍କର ଦେବଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଆଇନ ତା ବାଟରେ ଯାଉନାହିଁ, ମୋଡ଼ି ମଚିକି ତାକୁ ଆଇନକୁ ନିଜ ବାଟରେ ନିଆଯାଉଛି ବିଜେଡ଼ି ସରକାର ଦ୍ୱାରା। ଯେଉଁ ପ୍ରକାର ଭାବରେ ସରକାର ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଦିବ୍ୟଶଙ୍କର ମିଶ୍ର, ସିଏ ଯେତେ ଦିନ ପର୍ଯ୍ୟନ୍ତ ଗାଦିରେ ବସିଛନ୍ତି, ସିଏ ମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କ ଅଧୀନସ୍ଥ କର୍ମଚାରୀ ପୁଲିସ କେମିତି ଠିକ୍ ଭାବରେ ତଦନ୍ତ କରିବ? ତେଣୁ ଅନ୍ତତଃ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ ବିଜେଡ଼ି ସରକାର ତରଫରୁ। ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ତାଙ୍କ ମୁଣ୍ଡକୁ ନିଅନ୍ତୁ ଏବଂ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ, ଆମେ ଏହା ଦାବି କରୁଛୁ।